ପ୍ରଥମ ଦିନର ମ୍ୟାଟ୍ରିକ ପରୀକ୍ଷା ସରିସାରିଛି। ମାତୃଭାଷାରେ ପରୀକ୍ଷା ଦେଲା ପରେ ପିଲାମାନଙ୍କର ଉତ୍ତର କଣ ରହୁଛି? କେତେ ଦୂର ସନ୍ତୁଷ୍ଟ ଅଛନ୍ତି ସେମାନେ ପୁରା ବ୍ୟବସ୍ଥାକୁ ନେଇକି?
ନିଶ୍ଚିତ ଭାବରେ ବନ୍ଦିତା, ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନ ବା ପ୍ରଥମ ପରୀକ୍ଷା ଯାହା କୁହାଯାଇଛି ଶେଷ ହୋଇଛି ଓ ତାଙ୍କ ଭିତରେ ଯେଉଁ ଚିନ୍ତା ଦେଖାଯାଇଥିଲା, ଯେଉଁ ଉତ୍ସାହ ସକାଳେ ଦେଖିବାକୁ ମିଳିଥିଲା, ସେଇ ଉତ୍ସାହ ଏବେ ବି ବଜାୟ ରହିଛି। କାରଣ ସେମାନେ ଯେଉଁ ଚିନ୍ତାରେ ଥିଲେ କେମିତି ହେବ ପରୀକ୍ଷା, କ'ଣ ରହିବ, ସେମାନେ ବହୁତ ଖୁସି ଅଛନ୍ତି। ପ୍ରଶ୍ନପତ୍ରକୁ ନେଇକି ଯେଉଁ ଆରେଞ୍ଜମେଣ୍ଟ ହେଇଥିଲା ସେଥିରେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ତାଙ୍କର ଯାହା କହିବା ଥିଲା ଯେ ପ୍ରଶ୍ନପତ୍ର ଖୁବ୍ ଭଲ ହେଇଛି ଏବଂ ପରୀକ୍ଷା ବି ମଧ୍ୟ ଭଲ ହେଇଛି। ପଚାରି ଦେଖିବା, ଆମ ପାଖରେ ଅଛନ୍ତି କି ଛାତ୍ର। ଆଜି ପ୍ରଥମ ଦିନ ପରୀକ୍ଷା, ବୋର୍ଡ ପରୀକ୍ଷାର ଫାର୍ଷ୍ଟ ଡେ, କେମିତି ଥିଲା ଏକ୍ସପିରିଏନ୍ସ?
ବହୁତ ଭଲ ଥିଲା, ମାନେ କୋଶ୍ଚିନ୍ ବି ବହୁତ ସହଜ ପଡ଼ିଥିଲା। ଆଜି ଫାଷ୍ଟ ଫାଷ୍ଟ ଏକ୍ଜାମ୍ର ଦେବାର ଡର ଲାଗୁଥିଲା, କିନ୍ତୁ କୋଶ୍ଚିନ୍ ସହଜ ପଡ଼ିଲା, ସେଇ ଡର ଯାଇଥିଲା ହାରି। ତାପରେ ଆଉ ଏକ୍ଜାମ୍ ବି ଭଲ ହେଇଛି ଆଜି। ଏକ୍ସପେକ୍ଟ ଅଛି 89% ରଖିବ।
ତୁମ ଏକ୍ଜାମ କେମିତି ହେଇଛି ଆଜି?
ଆଶା କରୁଥିଲି କି କୋଶ୍ଚିନ୍ଟା କଷ୍ଟ ପଡ଼ୁଥିବ କି କରିପାରିବିନି, କିଛି ହେବନି, ମାନେ ଭୁଲ ଭାଲ ହେବ। ଦେଖିଲାକୁ ଗଲା ପରେ ବହୁତ ସହଜ ଲାଗିଲା କୋଶ୍ଚିନ୍ ଗୁଡ଼ାକ, 80 90 ରହିଲା ଭଳିଆ କୋଶ୍ଚିନ୍ ଗୁଡ଼ାକ ଅଛି।
ତ ବୋର୍ଡ ପରୀକ୍ଷା ବୋଲି ଯୋଉ ସବୁବେଳେ ଗୋଟେ ଚିନ୍ତା ରହୁଥିଲା, ବୋର୍ଡ ପରୀକ୍ଷା ହବ, କେମିତି ହବ, କଣ ହବ, ଗୋଟେ ଡର ଥିଲା ମନରେ, ଆଜି ଦେଇକି ତାକୁ କେମିତି ଲାଗୁଛି? ବୋର୍ଡ ପରୀକ୍ଷା ଆଟେମ୍ପ୍ଟ କରି କେମିତି କଣ ଫିଲିଂ ରହିଲା?
ଆଶା ଠାରୁ ବହୁତ ସହଜ ପଡ଼ିଥିଲା, କିନ୍ତୁ ଏତେ ମାନେ ବିଶ୍ୱାସ କରିନଥିଲି ଏତେ ସହଜ ପଡ଼ିବ ବୋଲି। ସେଇଟା ଅଧିକ ପରିଶ୍ରମ କରିବାର ଫଳ ମିଳିଲା। ଆଉ
କେମିତି ପ୍ରିପାରେସନ ହେଇଥିଲା ଏଥିପାଇଁ, ବୋର୍ଡ ପରୀକ୍ଷା ପାଇଁ?
ନିରୁପମା, ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଭାଇରାଲ ହୋଇଯାଇଛି ପ୍ରଶ୍ନପତ୍ର, ଯେଉଁ ନେଇକି ବର୍ତ୍ତମାନ ଯାଞ୍ଚ କରାଯାଉଛି ବୋଲି କୁହାଯାଉଛି, ସଠିକ ତଥ୍ୟ କିଛି ମିଳିପାରି ନାହିଁ। କିନ୍ତୁ ଯଦି ସେମିତି କିଛି ଖବର ପ୍ରସାରିତ ହୁଏ ତାହେଲେ ପିଲାମାନଙ୍କର ମାନସିକ ସ୍ଥିତି ଉପରେ କେତେ ଦୂର ପ୍ରଭାବ ପକାଇବ? ପୁଣି ଥରେ ସେମାନଙ୍କୁ ହୁଏତ ପରୀକ୍ଷାରେ ଆପିୟର କରିବାକୁ ପଡ଼ିପାରେ।
ନିଶ୍ଚିତ ଭାବରେ ବନ୍ଦିତା, ଗୋଟେ କଥା କହି ରଖିବି, ଯୋଉ ମୁଁ ଟିକେ ପୂର୍ବରୁ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ହଉଥିଲି, ଏ ବିଷୟରେ ଆଲୋଚନା କରୁଥିଲି, ପ୍ରଶ୍ନପତ୍ର ଲିକ୍ ନ ହୋଇଥିବା ଘଟଣା ମଧ୍ୟ ତାଙ୍କୁ କହିବା ପରେ ସେମାନେ ବିଶ୍ୱାସ କରିପାରୁନଥିଲେ। କିନ୍ତୁ ପଚାରି ଦେଖିଥିଲେ ଯେ କୋଉ କ୍ୱେଶ୍ଚିନ୍ ପତ୍ର ପ୍ରଶ୍ନପତ୍ର ଲିକ୍ ହେଇଛି, ତାଙ୍କର ପ୍ରଥମ କଥା ଥିଲା ମୁଁ MIL କହିବା ପରେ ସେମାନେ କହିଥିଲେ ଏହା କିଭଳି ଭାବେ ସମ୍ଭବ ହୁଏ। କିନ୍ତୁ ଯଦି ଆମେ କହିବା ଯେ ୟାର ଯଦି ତଦନ୍ତ ହୁଏ, ଯଦି ଆଉ ଥରେ ପୁଣି ପରୀକ୍ଷା କରିବା ପାଇଁ କୁହାଯାଏ, ନିଶ୍ଚିତ ଭାବରେ ସେମାନଙ୍କ ଉପରେ ମାନସିକ ଚାପ ତ ନିଶ୍ଚିତ ଭାବରେ ରହିବ। ତାଙ୍କର ରିଆକ୍ସନ ଜାଣିବା। ଯାହା ମୁଁ ଟିକେ ପୂର୍ବରୁ କହୁଥିଲି ଯେ ମାତୃଭାଷା ବା ସାହିତ୍ୟର ପ୍ରଶ୍ନପତ୍ର ଲିକ୍ ହୋଇଛି ବୋଲି କୁହାଯାଉଛି ଏବଂ ତାର ତଦନ୍ତ ମଧ୍ୟ ଚାଲିଛି। ଯଦି ଏମିତି କିଛି ଘଟଣା ଆସେ, ପୁଣି ପରୀକ୍ଷା ଦେବାକୁ ପଡ଼େ, କେମିତି ସେଇଟା ନିଶ୍ଚିତ ଭାବରେ ତୁମକୁ ଗୋଟେ ଟେନସନରେ ଆଣିବ ବା ମାନସିକ ଚାପ ସୃଷ୍ଟି କରିବ କି?
ସାଧାରଣତଃ ବହୁତ ଜୋରରେ ସୃଷ୍ଟି କରିବ, କାହିଁକିନା ଆମେ ଜାଣୁ ଯେ ଥରେ କୋଶ୍ଚିନ୍ ଲିକ୍ ହେଲା ପରେ ସେକେଣ୍ଡ ଥର ଯେଉଁ କୋଶ୍ଚିନ୍ ପଡ଼ିଥାଏ ସେଇଟା ବହୁତ କଷ୍ଟ ହୋଇଥାଏ। ସେଇଟା ତା ପାଇଁ ପୁଣି ପ୍ରିପାରେସନ୍ କରିବା ପାଇଁ ଆହୁରି ସମୟ ଦରକାର, କାହିଁକିନା ଏଇନା ଯେଉଁ ପରୀକ୍ଷା ଦେଲୁ ସେ ମାଇଣ୍ଡ ଟିକେ ଫ୍ରେଶ୍ ହେଇଛି, ଆଉ ପୁଣି ସେଇ ଜିନିଷକୁ ଆଉ ଥରେ ପଢ଼ିବା ଗଲେ ଟିକେ ଅସୁବିଧା ତ ହେବ, ବହୁତ ଅସୁବିଧା ହେବ।
ସବୁବେଳେ ଆଗରୁ ଏମିତି ଶୁଣାଯାଉଥିଲା ଯେ ବୋର୍ଡ ପରୀକ୍ଷାରେ ସାଧାରଣତଃ କୋଶ୍ଚିନ୍ ପେପର ଲିକ୍ ହେବା ଘଟଣା କୁହାଯାଉ, ପରୀକ୍ଷା ଫଳରେ ଅନିୟମିତତା ହୁଏ, ଏମିତି ଘଟଣା ସବୁବେଳେ ଶୁଣିବାକୁ ମିଳୁଥିଲା। ଯଦି ଏମିତି ସତରେ ହୁଏ ଯେ ପୁଣି ଆପଣଙ୍କୁ ସାହିତ୍ୟ ପରୀକ୍ଷା ପୁଣି ଦେବାକୁ ପଡେ, କେମିତି କଣ ରହିବ?
ବହୁତ ଅସୁବିଧା ହେବ। ଫାଷ୍ଟରୁ ତ ମାନେ ଆଉ ଥରେ ପୁଣି ପ୍ରିପାରେସନ୍ ଓଡ଼ିଆ ପାଇଁ କରିବାକୁ ପଡ଼ିବ। ପୁଣି ଆଜି ପୁଣି ଏକ୍ଜାମ୍ ଦେଇକି ପୁଣି ବହୁତ ଖୁସି ଲାଗୁଛି ଏତେ ଭଲ ହେଇଛି ବୋଲି। ପୁଣି ଆଉ ଥରେ ଯଦି ପୁଣି ଆଉ ଥରେ ଏକ୍ଜାମ୍ରେ ପୁଣି ଡିଫିକଲ୍ଟ କୋଶ୍ଚିନ୍ ସିଓର ଯେମିତି ହେଲେ ପଡ଼ିବ, ଏଥିପାଇଁ ବହୁତ କଷ୍ଟ ହେବ।
ଦ୍ୱିତୀୟ ପରୀକ୍ଷା ପାଇଁ ବି ଆଜି ପରେ ଦ୍ୱିତୀୟ।
ନିରୁପମା, ଏଥର ବ୍ୟବସ୍ଥା କରାଯାଇଥିଲା ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥାର ଏବଂ ମ୍ୟାଟ୍ରିକ ପରୀକ୍ଷା ଆଜି ଆରମ୍ଭ ହୋଇସାରିଛି। ପୁରା ବ୍ୟବସ୍ଥାକୁ ନେଇକି ପିଲା କଣ କହୁଛନ୍ତି? ପରୀକ୍ଷା ହଲରେ ପ୍ରବେଶ କରିବାଠୁ ଆରମ୍ଭ କରିକି ଭିତରେ ଯୋଉ ଯାଞ୍ଚ ବ୍ୟବସ୍ଥା ରହିଛି ତାକୁ ନେଇକି ପିଲା କଣ କହୁଛନ୍ତି?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯାହା ଦେଖିଥିଲୁ କ୍ୟାପିଟାଲ ହାଇସ୍କୁଲ ସକାଳୁ ଆସିବା ପରଠୁ ବ୍ୟବସ୍ଥା ଖୁବ୍ ସୁନ୍ଦର ଭାବରେ ହୋଇଥିଲା। ପିଲାଙ୍କୁ ପଚାରି ଦେଖିବା, ସେମାନେ ଯେତେବେଳେ କ୍ଲାସ ଭିତରକୁ ପ୍ରବେଶ କରିଥିଲେ, ସକାଳୁ ତୁମେ ଆସିବା ପରଠୁ ସ୍କୁଲକୁ ଏଣ୍ଟ୍ରି, ତାପରେ କ୍ଲାସ ପରୀକ୍ଷା ହଲକୁ ଯେତେବେଳେ ଆପଣ ଭିତରକୁ ଯାଇଥିଲେ, କେମିତି ସବୁ ବ୍ୟବସ୍ଥା ଦେଖିଥିଲେ? ସବୁ ବ୍ୟବସ୍ଥିତ ଢଙ୍ଗରେ ହେଉଥିଲା?
ଏଠି ସବୁ ଭଲ ଭାବେ ଥିଲା। ଫାଷ୍ଟ ଭାବୁଥିଲି କି ଯିବି, ମାନେ କପି ଫପି ରଖିଦିଅ ଚାରିଆଡ଼େ ଦେଖା ଦେଇ ଗଲି। ମୁଁ ଭାବିଲି କି କପି ରଖିଦେବି, ବାହାରୁ କପାଡ଼ି ଦେବି କି ତଳୁ ଗୋଟେ ଦେବି, କିନ୍ତୁ ସେସବୁ କିଛି କଲିନି। ଦେଖିଲା ବେଳକୁ କିଛି ସମୟ ଗଲା, ସେଠୁ ନର୍ଭସ୍ ହେଇଯାଇଥିଲି। କିଛି ସମୟ ବସିଲା ପରେ ଟିକେ କୁଲ୍ ଲାଗିଲା।
ନାଇଁ, ଯୋଉ ସ୍କୁଲ କର୍ତ୍ତୃପକ୍ଷ ଥିଲେ, ଅନ୍ୟାନ୍ୟ ଆପଣଙ୍କର ସାର୍।
ନିଶ୍ଚିତ ଭାବରେ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ପୂର୍ବରୁ କରାଯାଇଥିଲା ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ନେଇକି, ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥାକୁ ନେଇ ପିଲାମାନେ ମଧ୍ୟ ବେଶ ଖୁସି ଅଛନ୍ତି। କିନ୍ତୁ ଗୋଟିଏ ଆଶଙ୍କା ରହିଛି ପିଲାଙ୍କ ମନରେ, ଯଦି ସେମିତି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଖବର ସତ ହୋଇଥାଏ ତାହେଲେ ହୁଏତ ସେମାନଙ୍କୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଆଉ ଟିକେ ସେମାନଙ୍କ ପରୀକ୍ଷା ପାଇଁ ପୁଣି ଥରେ ଟିକେ ଅଧିକ ଚେଷ୍ଟା କରିବାକୁ ପଡ଼ିବ।